ରାମ ମନ୍ଦିର କାମ ଦେଖିବା ତ କେମିତି କ'ଣ ଚାଲିଛି ସବୁ ତାଙ୍କର ଏପର୍ଯ୍ୟନ୍ତ ବି ଠିକ୍ ଠାକ୍ ହେଇନି, କିନ୍ତୁ କାଲି ପୂଜା ଭାଇ। ଆଉ ଗୋଟେ ତାଙ୍କର ଅସୁବିଧା, ବହୁତ ବଡ଼ ଅସୁବିଧା ହେଇଗଲା, ଯେଉଁଟାକି ତାଙ୍କର କ'ଣ କି ତାଙ୍କର ମଝିରେ ଆମର ବର୍ଷା ହେଇଥିଲା ଜୋରେ ଭୁବନ ଗାଁରେ, ତ ସେଥିଯୋଗୁଁ ତାଙ୍କର ମାନେ ଟୋଟାଲ ସବୁ କାମ ହେଇଥିଲା, ସବୁ ଭାଙ୍ଗି ଯାଇଥିଲା। ମାନେ ଏଇଟା ଆମ କ୍ଲବ ଚାଳ ଘର ହେଇଛି, ବହୁତ ବଢ଼ିଆ ହେଇଛି। ତ ଆମେ ଭିତରୁ ଯିବା, ଦେଖିବା। ତ ଚାଲନ୍ତୁ, ଆମେ ସବୁ ଯାକେ ଦେଖିଦେବା କେମିତି। ଆମର ଗଣେଶ ପୂଜା କାଲି, କିନ୍ତୁ ଆମର ଏପର୍ଯ୍ୟନ୍ତ ମୂର୍ତ୍ତି କଲର୍ ହେଇନି, ମାନେ ଡେକୋରେସନ୍ ବି ଠିକ୍ ସେ ହେଇନି। କ'ଣ ହବ କେଜାଣି, ଆମେ ବି କନଫ୍ୟୁଜ୍ ଅଛୁ। ହାଇ ଗାଇସ୍, ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇ ଭଉଣୀ, କେମିତି ସବୁ ଭଲ ଅଛି ତ? ସେମିତି ଭଲ ରୁହନ୍ତୁ। ଆଜି ହେଉଛି ଆମର ମଙ୍ଗଳବାର ଆଉ କାଲି ବୁଧବାର। ଯେହେତୁ କାଲି ଆମର ହେଉଛି ଗଣେଶ ପୂଜା, ତ ଆଜି ଭୁବନ ଗାଁରେ କେମିତି କ'ଣ ପ୍ରିପାରେସନ୍ ସବୁ ଆଜି ଆମେ ଦେଖିବା। ତ ଆମ କ୍ଲବ୍ କାମ ବି ବହୁତ ଆମ ଚାଲିଛି। ଯେହେତୁ ସେଇ କ୍ଲବ୍ କାମ ବ୍ୟସ୍ତ ଅଛି, ବ୍ୟସ୍ତତା ଭିତରେ ମୁଁ ଆଉ କୌଣସି ଭିଡ଼ିଓ ବନେଇ ପାରିନଥିଲି। ବହୁତ ଲେଟ୍ରେ ଭିଡ଼ିଓ ବନାଉଛି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଇଛି, ଆଉ ବହୁତ ଜଲ୍ଦି ଦେଖିବା, ଆଉ ନହେଲେ ସନ୍ଧ୍ୟା ହେଇଗଲା ଭାଇ, ସବୁ ଗଡ଼ବଡ଼ ହେଇଯିବ। ଚାଲନ୍ତୁ, ମୋ ତ ସିଲୁ ଅଛନ୍ତି, ସିଲୁ ଟିକେ ହାଇ ହାଇ କରିଦିଅ। ଆସିଲୁ ଆମେ ଯେଉଁ ସାଙ୍ଗ ଏବେ ବାହାରି ଯାଇଛୁ, ଆଉ ଟିକେ ସବୁ ଦେଖିବା, ଏକ୍ସପ୍ଲୋର କରିବା କେମିତି କ'ଣ ସବୁ କାମ ଚାଲିଛି, କ'ଣ ହେଉଛି। ଚାଲନ୍ତୁ। କ୍ଲବ୍ର ଷ୍ଟାର୍ଟିଂ ଗେଟ୍ ମାଲୁ ପୁରା ରେ ଓ ଭାଇ, ଘୋଘା ପୁରା ବନେଇଛନ୍ତି, କାହିଁକିନା କେମିତି ଦିନରେ କିଛି ଜଣା ପଡ଼ିବନି, ରାତିରେ ବହୁତ ଘୋଘା ଜଣା ପଡ଼ିବ। ସରପ୍ରାଇଜ୍ ହିସାବରେ ଭୁବନ ଗାଁକୁ ଗୋଟେ ସରପ୍ରାଇଜ୍, କାହିଁକିନା ଆର ବର୍ଷ ଆମ ଭୁବନ ଗାଁରେ ହେଇଥିଲା ପୁରୀ, ମାନେ ଜଗନ୍ନାଥ ମନ୍ଦିର। ଏ ବର୍ଷ ଆମ ଭୁବନ ଗାଁରେ ହେଇଛି ରାମ ମନ୍ଦିର। ତ ଭାଇ, ମାନେ ଗୋଟେ ଭୁବନ ଗାଁରେ ଗୋଟେ ପ୍ରତିବର୍ଷ ନୂଆ ନୂଆ ଡେକୋରେସନ୍ ହିସାବରେ ଲୋକଙ୍କୁ ସବୁ କିଛି ଦେଖେଇ ଦେଉଛନ୍ତି। ମାନେ ବହୁତ ବଢ଼ିଆ ବଢ଼ିଆ ଡେକୋରେସନ୍ କରୁଛନ୍ତି, ବହୁତ ବହୁତ କିଛି ଆଇଡ଼ିଆ ବି ଖର୍ଚ୍ଚ କରୁଛନ୍ତି। ତ ଦେଖନ୍ତୁ କେମିତି କ'ଣ ହେଇଛି, ଟୋଟାଲ୍ ପ୍ରପରଲି ହିସାବରେ ଦେଖିବା ଭିତର କାମ, ବାହାର କାମ। ତ ଦେଖନ୍ତୁ, ହେଉଛି ରାମ ମନ୍ଦିର। ଆଉ ରାମ ମନ୍ଦିର କାମ ଦେଖିବା ତ କେମିତି କ'ଣ ଚାଲିଛି ସବୁ ତାଙ୍କର ଏପର୍ଯ୍ୟନ୍ତ ବି ଠିକ୍ ଠାକ୍ ହେଇନି, କିନ୍ତୁ କାଲି ପୂଜା ଭାଇ। ଆଉ ଗୋଟେ ତାଙ୍କର ଅସୁବିଧା, ବହୁତ ବଡ଼ ଅସୁବିଧା ହେଇଗଲା, ଯେଉଁଟାକି ତାଙ୍କର କ'ଣ କି ତାଙ୍କର ମଝିରେ ଆମର ବର୍ଷା ହେଇଥିଲା ଜୋରେ ଭୁବନ ଗାଁରେ, ତ ସେଥିଯୋଗୁଁ ତାଙ୍କର ମାନେ ଟୋଟାଲ ସବୁ କାମ ହେଇଥିଲା, ସବୁ ଭାଙ୍ଗି ଯାଇଥିଲା। ମାନେ କ'ଣ କେଜାଣି ହେଲା, ସବୁ ରାତି ରାତି ସେମାନେ ଟୋଟାଲି ଭୁବନ ଗାଁ ଲୋକଙ୍କର ମନ ଦୁଃଖ, କାହିଁକିନା ସମସ୍ତେ କହିଲେ କି ଆଉ ରାମ ମନ୍ଦିର ହେଇପାରିବନି, କେହି ରାମ ମନ୍ଦିର ଦେଖିପାରିବେନି ସେଇ ହିସାବରେ। କିନ୍ତୁ ତଥାପି ସେମାନେ ମାନେ ଭାଙ୍ଗି ପଡ଼ିନଥିଲେ। ତଥାପି ପୁଣି ଆଗକୁ ଆସିକି କହିଲେ ନା, ଆମେ ଯେହେତୁ କାମଟା ଆରମ୍ଭ କରିଛୁ, ଟୋଟାଲି କମ୍ପ୍ଲିଟ୍ କରିବୁ। ସେଇ ଯେଉଁ ଟୋଟାଲ୍ କାମ ଆରମ୍ଭ, ସେଇ ରାତି ରାତି ସବୁ ଟୋଟାଲ୍ ସେଦିନ କାମ ଟୋଟାଲ୍ ଷ୍ଟାର୍ଟ କଲେ। ଆଜି ଟୋଟାଲ୍ କମ୍ପ୍ଲିଟ୍ ହେଇଛି, ବାକି ଆଉ କିଛି କିଛି କାମ ରହିଯାଇଛି, ସେଇଟା ଆଜି ଟୋଟାଲ୍ ଭିତରେ ହେଇ ତାଙ୍କର କାମ ପୁଣି କେତେବେଳେ କମ୍ପ୍ଲିଟ୍ ହେବ ତ କିଛି ମଧ୍ୟ ଠିକ୍ ହେଇନି।
ରାତି ଭିତରେ କରିଦେବେ।
ରାତି ଭିତରେ କରିଦେବେ। ଯାଉ, ଭଗବାନଙ୍କ ଦୟାରୁ ମୁଁ କହୁଛି ତାଙ୍କର ଜଲ୍ଦି ଜଲ୍ଦି କାମ ହେଇଯାଉ, ଆଉ ବହୁତ ବଢ଼ିଆ ବି ହେବ। ଆଉ ଭୁବନ ଗାଁ ଲୋକଙ୍କ ପାଇଁ ଗୋଟେ କି ଗୋଟେ ସରପ୍ରାଇଜ୍ ରହିବ ନା କି ନା, ଭୁବନ ଗାଁ ଲୋକ ବି ରାମ ମନ୍ଦିର ଦର୍ଶନ କରିପାରିବେ, ଯେଉଁମାନେ ରାମ ମନ୍ଦିର ଯାଇନାହାନ୍ତି। ଏଇଟା ତାଙ୍କ ଉପର ମୁଣ୍ଡି ନାଇଁ ବାପରେ। ଆଉ ଭିତରେ ସବୁ କାମ ଚାଲିଛି, ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ଚାଲିଛି। ଗୋଟେ ଫିଲ୍ଅପ୍ ଏଇ ମଝିରେ ରହିବେ ରାମଙ୍କ ମୂର୍ତ୍ତି, ଏ ମଝିରେ ଦେଖିପାରୁଥିବେ। ଟୋଟାଲ ଅଧା ଭିଜି, ବାକି ଆଉ ଭିତର କାମ ହେବ। ଆଉ ବାକି ଦେଖିବେ ତ ତାଙ୍କର ତ ଟୋଟାଲ ସବୁଆଡ଼େ କାମ ଚାଲିଛି ଜୋରଦାର। ସେ ଟୋଟାଲ ତାଙ୍କ ସବୁ ଇଚ୍ଛା ପୁରା କାମ ଲାଗିଛନ୍ତି।
ଏଇଟା ମନ୍ଦିର ମୁଣ୍ଡି।
କୋଉଟା? ସେଇଟା ଏଇ ବଡ଼ଟା ନା କଲର କାମ ଚାଲିଛି ଚାଲେ ନା, କ'ଣ ତ କିଛି ହେଇନି। ଆଜି ରାତି ଭିତରେ ଟୋଟାଲ ପୁରା ଲାଗି ଭାଇ। ଭୁବନ ବହୁତ ମାନେ ଯେତିକି ସାରା ମିସ୍ତ୍ରୀ ସବୁ ଏଇଠି ଲାଗିଛନ୍ତି ସବୁ ନାଇଁ କି ଥିଲୁ, ଆଉ କେହି ନାହାନ୍ତି, ଫାଙ୍କା ବୋଧେ।
ତାଙ୍କ ପିଲା ବି କାମ କରୁଛନ୍ତି।
ତାଙ୍କ ଲାଷ୍ଟ ତାଙ୍କ ପିଲା ବି ସହଯୋଗ କଲେ, କାହିଁକିନା ଆଉ ପିଲା ସର୍ଟ ଆଉ ମୂର୍ତ୍ତି ମାନେ ଯେଉଁମାନେ ମୂର୍ତ୍ତି କାରିଗର ସର୍ଟ, ଆଉ ଆମର ତାଙ୍କର ରହିଲେ ସୋଲ କାମ ବାଲା ବି ସେମାନେ ସର୍ଟ, ସବୁ ମିଶିକି କାମ କରୁଛନ୍ତି। ମିଶିକି କାମ କଲେ ଜଲ୍ଦି ଜଲ୍ଦି କାମ ଶେଷ ହେବ ନା। ଦେଖିବା ତ ଭାଇ କେମିତି ଚାଲିଛି କାମ। କାମ ତ ଦେଖିଲୁ ଭାଇ, ବହୁତ ସୁନ୍ଦର ହେଇଛି, କାମ ବି ଜୋରଦାର ଚାଲିଛି। କାହିଁକିନା ବହୁତ ଲେଟ୍ ହେଲା ତାଙ୍କର ବହୁତ ଶୀଘ୍ର ଜଲ୍ଦି ସରିଯାଇଥାନ୍ତା, ଯେହେତୁ ସେଇ ଇନସିଡେଣ୍ଟଟା ତାଙ୍କ ସହିତ ହେଲା, ଯେଉଁ ତାଙ୍କର କାମ ବହୁତ ଲେଟ୍ ହେଲା। ଆଉ ବାକି ଆଉ ଚାରିପଟେ ଯେଉଁ ପ୍ଲେସ୍ ଫାଙ୍କା ରହିଲା ଦେଖିପାରୁଥିବେ, ଏଇ ଚାରିପଟେ ଟୋଟାଲ ସବୁ ଦୋକାନ ପଡ଼ିବ, ମାନେ ମୀନା ବଜାର ଟାଇପ୍ର ହେବ ଆମର, ଚାରିପଟେ ସବୁ ଦୋକାନ ପଡ଼ିବ। ବହୁତ ମସ୍ତ ଦେଖାଯାଉଛି। ଆଉ ସାଇଡ଼୍ ପଟୁ ବି ଦେଖିବେ ଭାଇ, ପୁରା ଅଲଗା ଲେଭେଲରେ ଟୋଟାଲ ରାମ ମନ୍ଦିର ଟୋଟାଲ ଆକୁରେଟ୍ କପି ହିଁ ଯିଏ କହିବ ଆସିକି ଥୁଆ ହେଇଛି ଏଇଠି। ହଉ ଚାଲନ୍ତୁ, ଆମେ ଯିବା ଆଉ ଅଲଗା ସବୁ କ୍ଲବ୍ ଦେଖିବା କେମିତି କ'ଣ କାମ ଚାଲିଛି। ଭାଇ, ଗଣେଶ ପୂଜା କାଲି, ତ କାଲି ପାଇଁ ଆଜି ମାର୍କେଟ କୋଉ ଭଳିଆ ମାହୋଲ ହେଇଛି ଦେଖନ୍ତୁ। ଏଇଭଳିଆ ଭିଡ଼ ମାର୍କେଟ କାଲି କୋଉ ଭଳିଆ ହବ ଆପଣ ଭାବନ୍ତୁ। ପୁରା ମୁଣ୍ଡ ଟିଣ ହେଇଗଲାଣି ମାନେ। ଆମେ ପହଞ୍ଚିଗଲୁ ଆଉ ଗୋଟେ କ୍ଲବରେ, ନାଇସ୍ କ୍ଲବ୍, ଯେଉଁଟାକି ସେ ବାଟରେ ସବୁ ବର୍ଷ ଏଇ ଷ୍ଟାର୍ଟିଂରେ ହିଁ କରନ୍ତି। ଆଉ ତାଙ୍କର ବି ତାଙ୍କ କାମ ଚାଲ ଦେଖିବା କେମିତି କ'ଣ ହେଇଛି। ଏ ଭାଇ, ଆଉ ଭାଇ, ତାଙ୍କର ତ ମୂର୍ତ୍ତି ସବୁ ସରିଲାଣି, ବାସ୍ ଖାଲି ନର୍ମାଲି ତାଙ୍କର ପୂଜା କରିବାକୁ ବୋଧେ। ବହୁତ ବଡ଼ ଛୁଆ ସେମାନେ, ସେମାନଙ୍କର ବି 12 ବର୍ଷ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ବାକି ସେ ଖାଲି ନର୍ମାଲି ଗଣେଶ ପୂଜା କରୁଛନ୍ତି, କେବଳ ତାଙ୍କ ସାଙ୍ଗ ସବୁ ସାଙ୍ଗ ଛୁଆ ଏକାଠି ହେଇକି ମିଶିବେ ବୋଲି। ଆଉ ଏଇଟା ହେଉଛି ଆମର ଆଉ ଗୋଟେ ଛୋଟ ପିଲାଙ୍କ କ୍ଲବ୍, ଟାଇଟନ୍ କ୍ଲବ୍। ଚାଲନ୍ତୁ, ତାଙ୍କର ପୁରା ମୂର୍ତ୍ତି ପୁରା କଭର ହେଇଗଲାଣି, ଚାଲନ୍ତୁ ଦେଖିବା।
କାରିଗରୀ କାରିଗରୀ।
ଆଉ ଏଇଠି ତାଙ୍କର ମୂର୍ତ୍ତି, ତାଙ୍କ ପିଲାମାନେ ତ ଏଇଠି ବସିଛନ୍ତି। କୁଆଡ଼େ ହେଲେ ଦେଖିପାରୁଥିବେ, ଆମର ସେପଟେ ମୂର୍ତ୍ତି ବି ତିଆରି, ମାନେ ଡେକୋରେସନ୍ ବି ହେଉଛି। ଏଇଟା ହେଉଛି ଆମର ବଦ୍ରିନାଥ। ଏଇଟା ବହୁତ ବଢ଼ିଆ ବି ଡେକୋରେସନ୍, ଏଇଟା ଆପଣ କମ୍ପ୍ଲିଟ୍ ହେଲେ ଜାଣିପାରିବେ। ଆଉ ଏପଟେ ହେଉଛି ଆମର ଫ୍ରେଣ୍ଡସିପ୍ କ୍ଲବ୍, ତାଙ୍କର ବି ଡେକୋରେସନ୍ ଫେକୋରେସନ୍ ସବୁ ଚାଲିଛି। ଠାକୁର ମୂର୍ତ୍ତି ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ମୂର୍ତ୍ତି ଏପଟେ ଖାଲି କଲର୍ ହେଇଛନ୍ତି, ବାସ୍, କିଛି ଆଉ ପିନ୍ଧା ହେଇନି। ଆଉ ବାକି ରହିଲା ସେପଟେ ତାଙ୍କ ଠାକୁର ତ ଯାଇ ହେବନି, ତାଙ୍କ ଠାକୁର ଭିତରେ ତିଆରି ହେଉଛନ୍ତି। ଆଉ ତାଙ୍କ ଡେକୋରେସନ୍ ବି ଚାଲିଛି। ତ କାଲି ଆମେ ଦେଖିବା ଗଣେଶ ପୂଜା। ଛୋଟ ଛୋଟ ଛୁଆମାନେ ବି ମୂର୍ତ୍ତି ନେଉଛନ୍ତି ତାଙ୍କର ପୂଜା କରିବେ ବୋଲି। ଏବେ ତ ସବୁ ଏବେ ଯେତେବେଳେ ମୂର୍ତ୍ତି କାମ ଚାଲିଛି। ଚାଲେ। ଆଉ ଦେଖିପାରୁଥିବେ, ଏମିତି ସବୁ କ୍ଲବର କାମ ଚାଲିଛି। ସବୁ ଭିତରେ ଯାଇକି ଦେଖିଲା ବେଳକୁ ଭାଇ ସମୟ ହେବନି। ଆମେ ଯିବା ଖାଲି ନର୍ମାଲି ଯୋଉ ଯୋଉ କ୍ଲବ ବାକି ହେଇଛି କାମ ସେଇଟା ଦେଖିବା। ଆଉ ଇଏ ବି ଆଉ ଗୋଟେ କ୍ଲବ, ଆଉ ଇଏ ହେଉଛି ଆମର କ୍ଲବ। ଆଉ ଏଇଟା ଆମ କ୍ଲବ ଚାଳ ଘର ହେଇଛି, ବହୁତ ବଢ଼ିଆ ହେଇଛି। ତ ଆମେ ଭିତରୁ ଯିବା ଦେଖିବା। ତ ଚାଲନ୍ତୁ, ଆମେ ସବୁ ଯାଇକି ଦେଖିଦେବା କେମିତି କ'ଣ ହେଇଛି। ବାହାର ଡେକୋରେସନ୍ ଏମିତି ହେଇଛି, ଭିତରେ ବି ମୂର୍ତ୍ତି ସବୁ କାମ ସରିଲାଣି ସମସ୍ତଙ୍କର।
ଏଇଟା ଦେଖା, ଏଇଟା ଦେଖା ଯାଉଛନ୍ତି ଠାକୁର।
ଏଇଟା ଯାଉଛନ୍ତି ଠାକୁର, ଶୋଇଛନ୍ତି ଠାକୁର। ଆଉ ଏଇଠି ଦେଖିବ ସମସ୍ତେ ଡେକୋରେସନ୍।
ବଡ଼ ମୂର୍ତ୍ତି।
ବଡ଼ ମୂର୍ତ୍ତି ଆଙ୍କର ନା, ବଡ଼ ମୂର୍ତ୍ତି ଆଉ ବଡ଼ ଗେଟ୍। ଭାଇ ଦେଖ, କୋଉ ଭଳିଆ ଗେଟ୍ ଏଇଠି ଦେଖ, ମୁଣ୍ଡ ଖରାପ ଗେଟ୍ ଏଇଠି। ମୁମ୍ବାଇ କାଟିବ ନା। ଏଇଟା ଆମ ଭଳିଆ ଟିଠୁ ନା, ଆମ ଭଳିଆ ଚାଳ, ଆମ ଭଳିଆ ଡେକୋରେସନ୍। ଏଇଠି ବି ମେଲୋଡି ହବ, ମେଲୋଡି ପ୍ରୋଗ୍ରାମ ହେଇଛି। ଆଗୁଆ ଷ୍ଟେଜ୍ ବାଡ଼େଇଛନ୍ତି ନା। ତ ଏଇଠି ସବୁ କ୍ଲବ୍ ଦେଖନ୍ତୁ, ଏବେ ରହିଲା କ୍ଲବ୍। ସବୁ କ୍ଲବ୍କୁ ସବୁ ମୂର୍ତ୍ତି ଯାଇକି ଦେଖିଲେ କିଛି ଗୋଟେ ରହିବନି, ଆମେ ସସ୍ପେନ୍ସ ରହିବନି, ଆମେ ଆଉ ଗଣେଶ ମୂର୍ତ୍ତି ଦେଖିବାକୁ ବି ଭଲ ଲାଗିବନି। ତ ଆମେ ଖାଲି ବାହାରୁ ଦେଖିବା କେମିତି କ'ଣ ମୂର୍ତ୍ତି କାମ ହେଇଛି ଆଉ ଡେକୋରେସନ୍ କେମିତି ହେଇଛି। ଲାଷ୍ଟ ମୂର୍ତ୍ତି। ଚାଲ ଚାଲ। ତାଙ୍କର ମୂର୍ତ୍ତି କାମ କଲର୍ ସରିଲାଣି, ବାକି ଯାହା ଡେକୋରେସନ୍ କାମ ସବୁ ଚାଲିଛି ତାଙ୍କର। ଆଉ ଦେଖିପାରୁଥିବେ, ଏଇ ଲାଇନଟା ହେଉଛି ଆମର ମାନେ ଗଲାବେଳକୁ ଆମର ଦୁର୍ଗା ବଜାର। ଇଏ ଦୁର୍ଗା ବଜାର, ଆପଣ କାଳୀ ବଜାର, ଦୁର୍ଗା ବଜାରକୁ ଆସିବେ, ଟୋଟାଲ ଏଇ ଲାଇନରେ ସବୁ ଗଣେଶ ଦେଖିବାକୁ ପାଇବେ। ଆଉ ବାକି ରହିଲା ଆମର ଏଇଠି ଫିଲ୍ଡରେ ଗୋଟିଏ ଗଣେଶ ହେଇଛନ୍ତି ନା, ଗୋଟିଏ ଗଣେଶ, ଆଉ ହେଉଛି ଆମର ସ୍କୁଲ ଆଗରେ ଗୋଟିଏ ଗଣେଶ, ଦୁଇଟା ଗଣେଶ। ଆଉ ବାକି ଆପଣ ଟୋଟାଲ ଏଇ ଏରିଆରେ ସବୁ କିଛି ଗଣେଶ ଦେଖିବାକୁ ପାଇବେ। ଡେକୋରେସନ୍ ବି ଘୋଘା ପାଇବେ, ମୁଣ୍ଡ ଖରାପ ଡେକୋରେସନ୍। ଆଉ ଅଲଗା ପ୍ରକାର ମାନେ ମାହୋଲ ହବ 7 ଦିନ ଯାକ ଏଇଠି। ସବୁ ଟୋଟାଲ ଆମେ ଦେଖିବା, ଗୋଟେ ଗୋଟେ ବ୍ଲଗ୍ ବି ଆମେ ଆଣିବି।
ଆମ ଛୁଆ ଥିବେ ସବୁ।
ଆମ କ୍ଲବ୍ ତ ଏବେ କଲର୍ ଫଲର୍ ଚାଲିଛି। ଆଉ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ କାମ ଚାଲିଛି। ଦେଖିପାରୁଥିବେ, ଆମର ଏବେ ସବୁ ପେଣ୍ଟିଂ ଚାଲିଛି କାମ, ପେଣ୍ଟିଂ କାମ ଚାଲିଛି। ଭାଇ ଆମର କରୁଛନ୍ତି, ଭାଇ ଆମର ପେଣ୍ଟିଂ କାମ କରୁଛନ୍ତି। କାଲି ରାତିରେ ବି ଭିତର କାମ ବି ହେଇଥିଲା। ଆଉ ଚାଲନ୍ତୁ ଯେ ଭିତର କାମ ଦେଖି କେମିତି କ'ଣ ହେଇଛି। ଆମ ପିଲାମାନେ ବି ଭିତରେ ଅଛନ୍ତି, ସବୁ ଘୋଘା କରୁଛନ୍ତି, ମାହୋଲ ପୁରା ଗରମ। ଆଉ ଏଇଠି ଆମର ସବୁ ଛୁଆ ଅଛନ୍ତି, ଦେଖିପାରୁଥିବେ ଭିତର କାମ କେମିତି କ'ଣ ଚାଲିଛି। ଆଉ ଏଇଠି ଆମର ଲଗେନ୍ ଭାଇ ଆମର ସବୁ ଷ୍ଟାପଲିଂ ଫାପଲିଂ ମରା ହଉଛି। ତମେ ଏଇଠି କ'ଣ କାମ କରୁଛ? କ'ଣ ଷ୍ଟାପଲର ମାରୁଛ ନା କ'ଣ? ହଁ, ତମେ ଆସିକି ଏଇଠି ସାଙ୍ଗେ ଏଇଠି ବସି ପଡ଼ିଲା। ଆଉ ଲଗେନ୍ ଭାଇ ତା ଷ୍ଟାପଲର ମରାମରି କରୁଛି। ଆଉ ବିଭୂତି ଆଉ ଏଇ ଭାଇ ଆମର ଟୋଟାଲ କାଲି ରାତିରେ ଠିକ କଲର କାମ କରିଥିଲେ। ଟୋଟାଲ ସବୁ କାମ ତାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କୁ କିଛି କୁହ ରାକେଶ। ଆଉ ଏଇଠି ତ ଇଏ ଆମର ପିଲା, ଆମର ଡେକୋରେସନ୍ ଆମର କେମିତି କ'ଣ ପ୍ଲାନିଂ ହେବ, ତ ଯାହା କଲର୍ ପାଇଁ ବେଶୀ ନର୍ମାଲ ହେଇଛି ବେସିକାଲି। ଆଉ ବାକି ଆହୁରି ଭିତରେ କାମ ବି ବାକି ଦେଖିପାରୁଥିବେ, ସବୁ କାମ ଚାଲିଛି। ଠାକୁର ଆମର ଏପର୍ଯ୍ୟନ୍ତ କଲର୍ ହେଇନାହାନ୍ତି। ତ ଭାବ, ଆମର ଗଣେଶ ପୂଜା କାଲି, କିନ୍ତୁ ଆମର ଏପର୍ଯ୍ୟନ୍ତ ମୂର୍ତ୍ତି କଲର୍ ହେଇନି, ମାନେ ଡେକୋରେସନ୍ ବି ଠିକ୍ ସେ ହେଇନି। କ'ଣ ହେବ କେଜାଣି, ଆମେ ବି କନଫ୍ୟୁଜ୍ ଅଛୁ। ଆଉ ଏଇଠି ଆମର ମୂର୍ତ୍ତି ଏବେ ଶୁଖା ହେଉଛି, ଦେଖିପାରୁଥିବେ, ତ ପୁଟି ଫୁଟି ମରା ହେଇକି ଶୁଖା ହେଉଛି। ଆଜି ରାତିରେ ଯଦି କଲର୍ କରିବେ। ଦେଖନ୍ତୁ ଭାଇ, କେମିତି କ'ଣ ସବୁ କାମ ଚାଲିଛି। ଏମିତି କ'ଣ ହେବା କଥା? ଗଣେଶ ପୂଜା ପ୍ରତ୍ୟେକ ବର୍ଷ ଆମର ଏମିତି ଲେଟ୍ ହେଉଛି। ସବା ଲାଷ୍ଟରେ, ସବା ଶେଷରେ ଆମର କଲର୍ ହେଉଛି, ଡେକୋରେସନ୍ ହେଉଛି, ଠାକୁରଙ୍କ ମୂର୍ତ୍ତି ଶୁଖା ହେଉଛି। ଏଇଭଳିଆ ସବୁ ପ୍ରତ୍ୟେକ ବର୍ଷ ସିଚୁଏସନ୍ ଆମର ଏମିତି ଖରାପ ହେଉଛି। ତ ଆଉ କ'ଣ, ଏଇ ବର୍ଷ ଗଣେଶ ପୂଜା ଘୋଘା ହବ ତ?
ଘୋଘା ହବ, ଅଳ୍ପ ତ।
ହାଁ?
ଅଳ୍ପ ତ ହବ।
ଆଉ କାମ ତ ଆମର ପର୍ଯ୍ୟନ୍ତ ସରିନି, ଠାକୁର ତ କଲର୍ ହେଇନାହାନ୍ତି।
ଠାକୁର କଲର ଆଜି ରାତି କଲର କମ୍ପ୍ଲିଟ ହବ, କାଲି ପୂଜା ହେଲେ ଗଲା।
ସବୁ କ୍ଲବର ଠାକୁର କଲର୍ ହେଇସାରିଲେଣି। ପୂଜା ହେଲେ ଗଲା ତ। ଆଉ ଜ୍ଞାନ
ସବୁ ପିଲା ରାତି ଅନିଦ୍ରା, କେହି ଗୋଟେ ବାକି ନାହିଁ ଆଉ।
ହଁ ପା, କ'ଣ କୁହନି।